ଏଇଟା ଭାଇନା କ'ଣ ଚୂଳ ଏଇଟା?
ଚୂଳ ବୋଇଲେ ଆଉ ସେଇ ମକୁଟ।
ହଁ, ଆଚ୍ଛା। ବର୍ତ୍ତମାନ ଆମେ ଯିବ ପ୍ରଭୁଙ୍କ ପାଇଁ ଯିବ ଏଇନା, ରେଡ଼ି ହେଇସାରିଲେଣି ପୁରା, ଆଉ ଯିବ ରଥଯାତ୍ରା ଟାଇମ୍। ପଛରେ ଭାଇ ଆସୁଛି ବର୍ତ୍ତମାନ ଜଗାର ଭାଇ।
ରହିଲେ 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 ବୁବୁନୁ, ରହିଲେ ରହିଲେ ବୁବୁନୁ, ବୁବୁନୁ ରହିଲେ।
ଗୋଟେ ଖୁସିରେ ଆସୁଛନ୍ତି, ତାଙ୍କର ସେ ବଜା ବଜି କରିକି କ'ଣ ଶ୍ରୀ ଶ୍ରୀ ଚୈତନ୍ୟ। ହେଇଗଲି ପ୍ରଭୁ, ଫାର୍ଷ୍ଟ ଟାଇମ୍ ପାଇଁ ତମ ରଥ ଭିଡ଼ିକି ପ୍ରଭୁ। ଭାଇ ପୁରା ପାଖରୁ ଭାଇ ପୁରା କୁହନି ଭାଇ, ଅଲଗା ପ୍ରକାର। ଯାଅ ଲାଗି ପଡ଼ିକି ଭିଡ଼ି ଦେଇଛି ଜଗାର ରଥ। ଏବେ ଜଗା ଜଗା।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ରଥଯାତ୍ରା ପାଇଁ ପୁରା ଆଗରୁ ସମସ୍ତଙ୍କୁ ଅଭିନନ୍ଦନ। ତ ଏବେ ଆମେ ବାହାରି ପଡ଼ିଛୁ ଆମ ଗାଁରୁ ବର୍ତ୍ତମାନ ରଥଯାତ୍ରା ପାଇଁ ଯିବୁ। କାଲି ରଥ ଭିଡ଼ିବୁ କାଲି ପ୍ରଭୁଙ୍କ ଦୟା ହେଲେ ଟିକେ। ବର୍ତ୍ତମାନ ଡୋରି ଲାଗିଯାଇଛି, ବର୍ତ୍ତମାନ ଘରୁ ବାହାରି ସାରିଲାଣୁ। ସମସ୍ତେ ରେଡ଼ି ତ? ରେଡ଼ି। ଏବେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା। ଆଉ ଯାହା ସବୁ ଆମ ଅଛି କ'ଣ ସବୁ ଠୁକୁର ମୁକୁର ଚୁକୁର ମୁକୁର ଯାହା ସବୁ ଅଛି ଖେଳଟା ହେବ। ଆଉ ଏବେ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି, ବହୁତ ରାତି ହେଲାଣି। ବର୍ତ୍ତମାନ ରାତିରେ ଆମେ ବାହାରିଲୁ, କାହିଁକିନା କାଲି ଜାମ୍ ଯେହେତୁ ହେଇଯିବ, ରାତିରେ ଆଜି ବାହାରି ପଡ଼ିଲୁ। ଏବେ ଚାଲନ୍ତୁ ଯିବା, NH ଧରିଦେଲେ ଟେନସନ୍ ଯିବ।
ତ ଭାଇ ଏବେ ହେଇଗଲାଣି ପାଖାପାଖି, ଆମେ ଚନ୍ଦନପୁର ପାଖାପାଖି ହେଇଗଲାଣୁ। ଆଉ ଏଇଟା ଯେଉଁ ରହୁଛି ରେଡ଼ିୟମଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ଏବେ ଆମେ ଚନ୍ଦନପୁର ବଜାର ଉପରେ, ପୁରା ବଜାର ଆଜି ପୁରା ସୁନସାନ। ଏଇ ଜାଗା ପୁରା ଜାମ୍ ଅଲଗା ପ୍ରକାର ଆକ୍ଚୁଆଲି।
ପହଞ୍ଚାଇ ବର୍ତ୍ତମାନ ପାଇଁ ଆମର ମାଳତୀ ପାଟପୁର ଏଣ୍ଟ୍ରି ହେଇଯାଇଛି। ବର୍ତ୍ତମାନ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଏପଟେ ଦେଖେଇ ଦିଅ ଟିକେ ଆମର ବସ୍ ଷ୍ଟାଣ୍ଡ। ଭାଇ, ରାତି ବେଳା ଦୃଶ୍ୟ ପୁରା ଅଲଗା ପ୍ରକାର ଲାଗୁଛି, ନିଆରା। ସ୍ୱାଗତମ ପୁରୀ, ବର୍ତ୍ତମାନ ସ୍ୱାଗତମ ହେଲା। ଏଇଠି ଦେଖନ୍ତୁ, ତଳକୁ ଦେଖା, ତଳକୁ ଦେଖା ଭାଇ, କିଭଳିଆ ପୁରୀ।
ରଥଯାତ୍ରା ପାଇଁ ପୁରା ଟ୍ରାଫିକ୍
ସ୍ପେଶିଆଲ କଡ଼ାକଡ଼ି ହେଇଛି।
ବର୍ତ୍ତମାନ ପାଇଁ ଆମେ ବାଟ ମଙ୍ଗଳା ମା, ଜଗତ ଜନନୀ ମା ଇଏ।
ହଉ ମା।
ମାଲ ତତେ ଲାଗିଲା। ପୁରୀ ଆଉ 5 କିଲୋମିଟର ରହିଲା ଭାଇ। ଟାଇମ୍ ଏବେ 12ଟା ହବ, ଆମେ ଆସିଲୁ। ଟ୍ରାଫିକ୍ ଏତେ ଦେଖୁଛନ୍ତି ଏଇ ଦେଖନ୍ତୁ। ଜୟ ଜଗନ୍ନାଥ।
ଭାଇ, ଅଠରନଳା ପୁରା ଝିଲମିଲ ଝିଲମିଲ ହେଇଯାଇଛି ବର୍ତ୍ତମାନ।
ଏଇ ଜାଗାଟା ହିଁ ଲାଗି
ହେଉଛି 18 ନଳା, ନଳା ଭିତରେ ନଳା, 18 ନଳା। ଏଠି ଦେଖନ୍ତୁ, ନଳା ଭିତରେ ନଳା, 18 ନଳା।
ତ ଭାଇ ଏବେ ଏଣ୍ଟ୍ରି ଏବେ ଆମର ପୁରୀ ଭିତରେ, ପୁରା ଟାଉନ୍ ଭିତରେ। ଏଠି ପଶିଲେ ଆମେ ବାହାରକୁ ଯାଇକି ମେଡ଼ିକାଲ ଛକଟି। ଆଉ ଏଇଟା ଆମର ଏବେ ନୂଆ ତିଆରି ହୋଇଛି ଭକ୍ତ ନିବାସ, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତିଆରି ହୋଇଛି, ବଢ଼ିଆ ଅଛି ଆକ୍ଚୁଆଲି, ମୋତେ ବଢ଼ିଆ ଲାଗେ ଏଇଟା।
ଗାଡ଼ିଟି ଭିତରେ ପଶିଗଲା ପରେ ପୁରା ଟେନସନ୍ ମୁକ୍ତ। ଚଲେଇକି ନେ ସେମିତି ଯାନି। ଆଣ୍ଟି ଘରେ ଆମ ଗାଡ଼ିଟି ବର୍ତ୍ତମାନ ରେଡ଼ି। ବାଗେଇନି ଗାଡ଼ି ଥୋଇ ଦେଇକି ଆମ ଆଣ୍ଟିଙ୍କ ଘରେ ବର୍ତ୍ତମାନ ପାଇଁ ବାହାରି ପଡ଼ିଛୁ ବର୍ତ୍ତମାନ ନାହିଁ ରଥ ପାଖକୁ। ଆମର ମନ୍ଦିର ପାଖରେ ହିଁ ରଥ ଅଛି। ଚାଲନ୍ତୁ ଦେଖାଉଛି କି ମାନେ କେଉଁ ଟାଇପ୍ର କେମିତି ଅଛି। ମୁଁ ବି ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ ନା, ଥୋଇକି ଜଷ୍ଟ ରିସେଣ୍ଟ ଆସିଲି। ଚାଲନ୍ତୁ ଯିବା ଆଗୁଆ ରଥ ପାଖକୁ ଚାଲନ୍ତୁ। ବର୍ତ୍ତମାନ ତିନି ରଥ ଦର୍ଶନ ପ୍ରଭୁ କାଲି ସକାଳେ ବିଜୟ କରିବେ। ଆମେ ବର୍ତ୍ତମାନ ବି ଟିକେ ପୂର୍ବରୁ ଟିକେ ଆଗୁଆ ଦର୍ଶନ କରିଦେବା ରଥର। ଚାଲନ୍ତୁ ପାଖକୁ ଯିବା, ପାଖରୁ ଯାଇ ବଢ଼ିଆ ଭିଉ। ତିନି ରଥକୁ ଦେଖିଦିଅନ୍ତୁ। ଏଇଟା ପଛପଟ ସାଇଡ଼, ଆଉ ପ୍ରଭୁଙ୍କ ମନ୍ଦିରଟା ରହିଲା ଏପଟେ। ପ୍ରଭୁଙ୍କ ମନ୍ଦିର ବି ବଢ଼ିଆ ସଜେଇ ହେଇଯାଇଛି। କାଲି ତ ଏତିକି ଦୃଶ୍ୟ ବି ଆଉ ଦେଖିବାଟା ଅସମ୍ଭବ ଲୋକ ଜାମରେ।
ଆଜି ଟିକେ ଦେଖିଦେଇଥିବା ଖୁସିରେ, ପୁରା ଶାନ୍ତିରେ। ବର୍ତ୍ତମାନ ଆମେ ଯିବା, ହେବ ଯଦି ଆଗ ପଟକୁ ଚାଲ ଯିବା। ଆକ୍ଚୁଆଲି ଏପଟେ ବ୍ୟାରିକେଡ଼ ପଡ଼ିଯାଇଛି ଆମର, ଆଗକୁ ଯାଇ ହେବ ନାହିଁ, ବ୍ୟାରିକେଡ଼ ପଡ଼ିଯାଇଛି ଏଇଠି। ଯେହେତୁ ରଥର କିଛି କାମ ବି ଏବିକା ସୁଦ୍ଧା ବାକି ଅଛି, ସବୁ କାମ ସେପଟେ କରୁଛନ୍ତି, ଅବିକା ବାକି ଅଛି ବୋଧେ କିଛି କାମ। ଫୁଲ ତ ସଜା ହେଉଛି ଏବିକା, ଆଉ ଛାଡ଼ୁନାହାନ୍ତି ଆକ୍ଚୁଆଲି ଠିକ୍। ଲୋକ ବି ମାନେ କଣ୍ଟ୍ରୋଲ କରିବା ପାଇଁ ଯେତିକି ଲୋକ ବି ଅବିକା ହେଲେଣି, ଆଉ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହିଁ ଲୋକ। କାଲିକି ଦେଖିବେ ଭିଡ଼ଟା। ମାନେ ପ୍ରଭୁ ଆମ ପଛରେ ପ୍ରଭୁଙ୍କର ରଥ, ତିନି ରଥ। ଦେଖନ୍ତୁ କେଉଁ ଭଳିଆ ଲୋକ ବର୍ତ୍ତମାନ ଅବିକା ଟାଇମ୍ରୁ ଜାମ୍ ହେଲେଣି। ବର୍ତ୍ତମାନ ଟାଇମ୍ ଆମର 2ଟା କି 3ଟା ବୋଧେ ଟାଇମ୍ ହେଇଥିବ, ମୁଁ ଦେଖିବାକୁ ଟାଇମ୍ ଦେବି କି ଭଳିଆ ଜାମ୍ ହେଲେଣି ଖାଲି ଲୋକ ଦେଖନ୍ତୁ। ଆଉ ଆମର ରାକା ଛିଡ଼ା ହେଇଛନ୍ତି ଏଇଠି, ପୁରା ଭାବର ସହିତ ଦେଖିଛନ୍ତି।
ଧନ୍ୟ ହେଇଗଲା ଜୀବନ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ସତ କଥା, ଖୋଲାଖୋଲି କଥା।
ଆମେ କେବେ ଆସିନଥିଲୁ ରାତିରୁ, ଏବେ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ।
ଦିନ ବେଳେ ଆସିଛୁ, କିନ୍ତୁ ରାତିରେ ଆମେ କେବେ ଦେଖିନଥିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ଆମର।
ଫାର୍ଷ୍ଟ ଟାଇମ୍।
ପ୍ରଭୁ ଜୟ ଜଗନ୍ନାଥ, ଡୋରିଟା ଲଗେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଏଇଠି ବାହାରିକି ବର୍ତ୍ତମାନ ପାଇଁ ଆମେ ଯିବା ସମୁଦ୍ର କୂଳ ଆଡ଼େ, ଚାଲନ୍ତୁ ଯିବା। ସେଠି ବସିକି ସେଠାର କିଛି ଫିଲ୍ କରିବା, କିଛି ଆମର ଯେଉଁ ପବନଟା ଏଇନା ବାଡ଼ଉଥିବ ବର୍ତ୍ତମାନ ପାଇଁ, କୁଲକୁଲ ପବନଟା ଏଠି ଫିଲ୍ କରିବା। ବର୍ତ୍ତମାନ ପାଇଁ ଏଇଠୁ ବିଦାୟ। ଏଠି କାଲି ସକାଳେ ଏଠି ଖେଳ ହେବ। ବର୍ତ୍ତମାନ ପାଇଁ ପଳେଇବା, ଚାଲନ୍ତୁ ଆମର ସମୁଦ୍ର କୂଳ ଚାଲ। ଏବେ ଆସିକି ସମୁଦ୍ର କୂଳରେ ଅଲଗା ପ୍ରକାର ପବନ ବାଡ଼ଉଛି ଭାଇ। ଯେଉଁ ସିଆଡ଼ୁ ଚାଲିକି ଆଇଲୁ, ଏମିତି ହାଲିଆ ଲାଗୁଛି। ଏ ଯେଉଁ ପବନଟା ହେଉଛି, ମାନେ ସେଇଟା ମ୍ୟାନେଜ୍ ହେଇଗଲା। ମାନେ କୁହନ୍ତିନି, ଗୋଟେ ଆଡ଼ଭର୍ଟାଇଜ୍ ଲାଗିଛି, ଏଇଟା ସଲିଡ଼ ଅଛି ସିମେଣ୍ଟ କ'ଣ ଏଇନା କେତେ ଆଡ଼ଭର୍ଟାଇଜ୍। ସେପଟେ ଗୋଟେ ରଥ, ମାନେ ମିନି ରଥ ଟାଇପ୍ର ତିଆରି ହେଇଛି। ଆଉ ଏଠି ବସିକି ଟିକେ ରେଷ୍ଟ ନେଉଛୁ ଆମେ। ତନ୍ଦୁରୀ ଚାହା ଟିକେ ମାଡ଼ ହେବ ଏଇଠି।
ଭାଇ, ୟାର ଟିକେ ଅନାନ୍ତୁ। କେତେ ବର୍ଷ ହେଲା ଦୋକାନ ଏଠି ଦେଲେଣି?
10 ବର୍ଷ ହେଲା ଆଜ୍ଞା।
10 ବର୍ଷ ହେଲାଣି। ନା, କେମିତି କ'ଣ ବେପାର ହେଉଛି?
ଖଟଣି ବେପାରରେ ସେମିତି ଦୋକାନ ଦୋକାନ ତା ପଛକୁ ତା ପଛ ଲାଗିଛି, ସେତେ ନାହିଁ।
ନାଇଁ, ଯାହାହେଲେ ଆପଣଙ୍କ ଚା ତ ଟିକେ
ଯାଉ, ଠାକୁରଙ୍କ ଜଗନ୍ନାଥ ଇଚ୍ଛାରେ ଆମକୁ ପ୍ରତିଦିନ 500 ମିଳିବାକୁ ଆମେ ଚେଷ୍ଟା ସଦାବେଳେ କରୁଛୁ ଆଉ ସବୁ ଯାଇକିରି ଆଉ। ତାରି ପାଇଁ 60 କୋଟି ଲୋକ ଶୋଇଛନ୍ତି ନା।
ଆଜ୍ଞା।
60 କୋଟି ତ ଗଣି ପାରିବନି, ମହୁମାଛି ଲୋକ ଖାଲି 4ଟା 5ଟା 6ଟା କେତେ
କଣ ଏମିତି କରୁଛି ସୁନ୍ଦର କିଛି କରୁଛି ଯେ କି ଖୁସି ଚାଲିଛି।
ଆଜ୍ଞା।
ସିଏ ଆସିଛି ଆମକୁ କେବଳ ଦେଖା କରିବା ପାଇଁ।
ତାଙ୍କ ଗୀତ ଗୋଟେ ଶୁଣୁନାହାନ୍ତି।
ରଥଯାତ୍ରା ବେଳକୁ।
କହୁନାହାନ୍ତି।
ଜଗା କାଳିଆ, ଜଗା କାଳିଆ, ଦେଉଳରେ ଅଛୁ କି ତୁ ସରଗରେ ଅଛୁ, ଶୂନ୍ୟରେ ଅଛୁ କି ତୁ ପାତାଳରେ ଅଛୁ, ଦର୍ଶନ ଦେ କାଳିଆ, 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 ଦର୍ଶନ ଦେ କାଳିଆ, ଖୋଜି ଖୋଜି ମନ ମୋର ହେଲାଣି ବାଇଆ। ଦାରୁ ବ୍ରହ୍ମ ରୂପେ ଥାଇ ଦେଉଳେ।
The next day.
ତ ଭାଇ, ଏଇଟା ଆମର ମର୍ଣ୍ଣିଂର ଭ୍ୟୁ। ଏଇଠି ଆଜି ମଣିଷ ଶୋଇଥିଲା। କାଢ଼ିକିରି ବର୍ତ୍ତମାନ ପାଇଁ ଏଇଠି ଗୋଟେ ଚାହା ଲଗେଇକିରି, ଗୋଟେ ତନ୍ଦୁରୀ ଚାହା ତିରେଇକିରି ବଇଛୁ। ସଲସଲ ସବୁ ହଉଛନ୍ତି, ଆମେ ଟିକେ ଦେଖୁଛୁ ସଲସଲ। ଭାଇ, ପପୁଲେସନ୍ ଇଏ ହେଇନି କିଛି, ଆହୁରି ହବ। ଏଇଟା କିଛି ତ ହେଇନି, ମର୍ଣ୍ଣିଂଟା ଏଇଟା। ଆଉ ଟିକେ ବୋଧେ ଇଏ ଏଠି ବୋଧେ ଜାଗା ଆଉ ସେଇପଟ ସାଇଡ଼୍ ଦେଖନ୍ତୁ କେତେ। ଆମ ଜିଆ ଆଣ୍ଟିଙ୍କ ଘରକୁ ଫ୍ରେଶ୍ ଫ୍ରାସ୍ ହବା, ବାହାରିଆ।
ଏଇଟା ଭାଇନା କ'ଣ ଚୂଳ ଏଇଟା?
ଚୂଳ ବୋଇଲେ ଆଉ ସେଇ ମକୁଟ।
ହଁ, ଆଚ୍ଛା। ଏ ବର୍ତ୍ତମାନ ପାଇଁ ଯିବ, ପ୍ରଭୁଙ୍କ ପାଇଁ ଯିବ। ଏଇନା ରେଡ଼ି ହେଇସାରିଲେଣି ପୁରା, ଆଉ ଯିବ ରଥଯାତ୍ରା ଟାଇମ୍କୁ ପୁରା। ଏଇନା ବାହାରିବ ଇଏ, ପୁରା ବାହାରିବ। ଚାଲି ଚାଲିକା ଏଇଭଳିଆ ଯଦି ମାନେ ଗୋଟେ ମାନବକୁ ଧରିକି ଆସିବ, ବର୍ତ୍ତମାନ ଆମେ ଚାଲି ଚାଲି ପୁରା ହାଲିଆ କରିସାରିଲେଣି ଆମେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଯୋଉଠି ଲୋକ ରୁଣ୍ଡ ହେଉଛନ୍ତି, ପୁରା ଜାମ୍ ଯୋଉ ରାସ୍ତାରେ। ବର୍ତ୍ତମାନ ଆମେ ଦେଖେଇବି ଆପଣମାନଙ୍କୁ। ଯେହେତୁ ମୁଁ ରାକା ଆଉ ଓମ୍ ଏଇଠି ଚାଲି ଚାଲିକା ଯାଉଛୁ ଅବିକା, ବାହାରିବୁ ଯାଇକି ମେଡ଼ିକାଲ ଛକଟି। ଆଉ ତ କୋଉଠି ବାଟ ନାହିଁ, ମେଡ଼ିକାଲ ଛକଟି ହିଁ ବାହାରିବୁ। ଆଉ ସେଇଠୁ ରଥଟି ସେଇଠୁ ଟଣା ଷ୍ଟାର୍ଟ ହେବ।
ଭାଇରେ, କି ଗରମରେ।
ଲୋକ ଜାମ୍, ଗଳି ଭିତର ଲୋକ ଜାମ୍।
ପପୁଲେସନ୍ ଖାଲି ଦେଖନ୍ତୁ। ଜୟ ଜଗନ୍ନାଥ। ପଛରେ ଭାଇ ଆସୁଛି ବର୍ତ୍ତମାନ ଜଗାର ପଳେଇଥାନ୍ତା ଭାଇ, ଯେଉଁଭଳିଆ ଭାଇ ଜାମରେ ଭାଇ ରିଲାକ୍ସରେ ଛିଡ଼ା ହେଇଛୁ। ଯେମିତି ଅବସ୍ଥା ଯେଉଁଭଳିଆ ହେଇଥିଲା କୁହନ୍ତୁନି, ମାନେ ପୁରା ପଶିକି କହୁଛି ମୋତେ ହେଲ୍ପ ମି, ହେଲ୍ପ ମି। ଏବେ ବର୍ତ୍ତମାନ ଆମେ ଜଗା ରଥ ହେଉଛି, ପଛରେ ଆମ ବଳଭଦ୍ର ରଥ ପୁରା ପାସ୍ କଲୁ, ପ୍ରଭୁ ଗୋଟେ ଦର୍ଶନ ହେଇଗଲା। ଏବେ ଜଗନ୍ନାଥଙ୍କ ରଥ ହେଉଛି ଭାଇ, ଏଇଟା ବେଶୀ ହେଉଛି ସବୁଠୁ, ମାନେ ବେଶୀ ଜାମ ହେବ, ସେଥିପାଇଁ ପୁରା ସାଇଡ଼୍ ହେଇକି ଛିଡ଼ା ହେବା, ଭିତରୁ ଯିବା କିଛି ଆବଶ୍ୟକ ନାହିଁ। ଦେଖେଇଦେବି ଆପଣଙ୍କୁ ଖାଲି, ମାନେ ଦୂର ଥାଇକି ଦେଖେଇ ଦେଉଛି ଆପଣଙ୍କୁ, ଆଉ ଭିତରକୁ ଯିବା କଥା ଚାନ୍ସ ହିଁ ନାହିଁ। ଯିବା ମାନେ ଅଣନିଶ୍ୱାସୀ ପୁରା ଲାଗୁଛି ଭାଇ।
ଦୋକାନକୁ ଯାଉଛି, ବସ ପଡୁଛି ହେଲା।
ରହ ରହ ଭାଇ, ପଛରେ କାଳିଆ ଆସୁଛି, ଝୁଲି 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 ଆଉଛି। ବର୍ତ୍ତମାନ ଆମେ ସାଇଡ଼ରେ ଛିଡ଼ା ହେଇଛୁ, ମାରିଦେବେ ନହେଲେ ଭିତରକୁ ଯଦି ଯିବୁ। ଭାଇ ଆଇଲା ରଥ, ଝୁଲି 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 ଆଉଛି ଭାଇ। ଏଇଟା ବଢ଼ିଆ ସ୍ପିଡ଼ ଅଛି, ଏଇଟା ସବୁଠୁ ବଢ଼ିଆ ସ୍ପିଡ଼ ଅଛି। ବାବା ବାବା, ଜଗନ୍ନାଥଙ୍କ ରଥଟା ବହୁତ ଦୂରରେ ଅଛି। ମିନିମମ୍ ପହଞ୍ଚିଲା ସେ ତାହେଲେ 6ଟା ହେଇଯିବ, 6ଟା 6:30 ପ୍ଲସ୍। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ମାନେ ଯେଉଁ ଏବେ ନିଆଁ ଲାଗିଯାଇଥିଲା ଯେଉଁ ସମ୍ରାଟ ହୋଟେଲ, ସେଇ ପଛକୁ ବି ଅଛୁ, ସେଠି ପହଞ୍ଚିଲା ମିନିମମ୍ 6ଟା 6:30। ସେ ପର୍ଯ୍ୟନ୍ତ ହେବ ଯଦି ଅପେକ୍ଷା କରିବା ଜଗନ୍ନାଥଙ୍କ ପାଇଁ। ଆସନ୍ତୁ। ଇଏ ଭାଇ ପୁରା ଗୋଟେ ଖୁସିରେ ଆସୁଛନ୍ତି, ତାଙ୍କର ସେ ବଜା ବଜି କରିକି କ'ଣ ଶ୍ରୀ ଶ୍ରୀ ଚୈତନ୍ୟ। ଜଗନ୍ନାଥଙ୍କ ରଥଟା ବହୁତ ସ୍ଲୋ ଆଉଛି, କାହିଁକିନା ସିଏ ହିଁ ଖେଳ କରୁଛନ୍ତି, ଜାଣିଶୁଣି କଷ୍ଟ ଦେବେ ଲୋକଙ୍କୁ ବୋଲି ସେ ବହୁତ ସ୍ଲୋ ଆଉଛନ୍ତି। ଆମେ ଅପେକ୍ଷା କିନ୍ତୁ ତାଙ୍କୁ ହିଁ କରିଛୁ, ଦେଖିକି ପରେ ହିଁ ଯିବୁ। ଆଉ ଯାହା ପାଇଁ ଆଇଛେ ଯଦି ନ ଦେଖିବା ଆସିକି ଲାଭ କିଛି ନାହିଁ ଭାଇ। ମୟୂର ଦେବ ଓ ମୋର ପୁରା ସଲସଲ କରିକି ଯାଉଛି। ଯାହା ପାଇଁ ଆଇଛୁ ଫାଷ୍ଟ ତାଙ୍କୁ ଅପେକ୍ଷା ବର୍ତ୍ତମାନ ପାଇଁ, ଦେଖିଦେଲା ପରେ ଯାହା ତାପରେ ଯାହା କିଛି କରିବା। ସେ ପୁରା ଭିଉ ନେଉଥିବ ପୁରା ଅଲଗା ପ୍ରକାର, ମାନେ ଟୋଟାଲ ଏଠୁ ସେ ପର୍ଯ୍ୟନ୍ତ। ଅପେକ୍ଷା ରହିଲା ପ୍ରଭୁଙ୍କ ପାଇଁ, ଆସନ୍ତୁ ପ୍ରଭୁ, ଦେଖିଦେଲା ପରେ ରଙ୍ଗ ଛାଡ଼ି ଯାଇଥିବ, କୁଲୁ କୁଲୁ ଅଛି ଦେଖୁନି। ହରିବୋଲ ଗୋଟେ ପକେଇଦେଲୁ ସେଇଠି ପୁରା ନିକଟରେ। ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଆସିବ ଆରମ୍ଭ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଧନ୍ୟ ହେଇଗଲି ପ୍ରଭୁ, ଫାଷ୍ଟ ଟାଇମ୍ ପାଇଁ ତମ ରଥ ଭିଡ଼ିକି ପ୍ରଭୁ। ଭାଇ ପୁରା ପାଖରୁ ଭାଇ ପୁରା କୁହନି ଭାଇ, ଅଲଗା ପ୍ରକାର। ଯାଅ ଲାଗି ପଡ଼ିକି ଭିଡ଼ି ଦେଇଛି ଜଗାର ରଥ। ଏବେ ଜଗା ଯାଉ, ସୁଭଦ୍ରା ମା ଆସୁଛନ୍ତି, ସୁଭଦ୍ରା ମାଙ୍କ ପାଖକୁ ଯିବା, ସେଇଟା ଟିକେ ରିଲାକ୍ସ।
ଆଉ କେବେଠୁ ଚାକିରି କଲାଣୁ? ଜଗାକୁ ପୁରା ନିଆରା ଦର୍ଶନ ହେଲା, ତା ରଥ ଟଣା ହେଲା ଟିକେ ପ୍ରଭୁଙ୍କ ଦୟାରୁ। ଏବେ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ସେ ଅନୁଭୂତି ତ ଭାଇ କହିହେବନି, ସେ ତ ମନର ଭାବ ମନରେ ରହିଲା। ଆଉ ଜିଦ୍ର ମୋର ଆଉ ରାକା ଓମ ପଛରେ ଆଉଛନ୍ତି। ଆଉ ଗୋଟେ ଭାଇ ଗୋଟା ଯେଉଁ ରଥ ଟାଣୁଛନ୍ତି, ଲେଡ଼ିଜ୍ ଆକ୍ଚୁଆଲି ଯିବା କଥା ନୁହଁ। ଗୋଟେ ଲେଡ଼ିଜ୍ ଯାଇଥିଲା, ପୁରା ନୋଚେଇ ହେଇକି ଆଇଛି, ପୁରା ସାଇଜ ପୁରା। ଆମ୍ବୁଲାନ୍ସ ଆଇଲା, ଧଇଲା, ଚାଲିଲା। ସେଇଟା ଭୁଲ ଆକ୍ଚୁଆଲି, ଲେଡ଼ିଜ୍ ଯିବା କଥା ନୁହଁ। ଆରାମସେ ଜେଣ୍ଟସ୍ ଲୋକ ଯିଏ ଯାଉଛ ଯାଅ। ଆଉ ଏବେ ଆସିକି ପହଞ୍ଚିଲେ ମନ୍ଦିର ପାଖାପାଖି। ମନ୍ଦିର ଦେଖେଇ ଦେଉଛି ଆପଣଙ୍କୁ। ଏଇଟାର ଜାମ୍ଟା କ'ଣ ଦେଖନ୍ତୁ ଆପଣ, କେଉଁ ମାତ୍ରାରେ ଜାମ୍, କି ଭଳିଆ ଲୋକ ଜଗାକୁ ଦେଖିବା ପାଇଁ। ଶ୍ରୀମନ୍ଦିର।
ଏଇଠି ଗୋଟେ ଥିଲା ଆଗୁଆ ଥିଲା, ଆଗୁଆ କେତେଟା ହଉଥିଲା କହିଲେ? 6ଟା 7ଟା ସବୁ ଦେଇ ଏବେ ହେଇଗଲା 3ଟା।
ହଁ, ଦେଖିଲି। ହଁ, ଦେଖିଲି, ଯାଉଛି।
ଭିଡ଼ିଓ ଆପଣମାନଙ୍କୁ ଦେଖିଲା ପରେ କିପରି ଲାଗୁଛି ଆମର ରଥଯାତ୍ରା ବ୍ଲଗ୍, ସବୁଠୁ ବଡ଼ ରଥଯାତ୍ରା ଯାହାକି ଆମ ପୁରୀରେ ହୁଏ, ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ ଟିକେ କରନ୍ତୁ। କଲେ ମୋତେ ଟିକେ ଭଲ ଲାଗିବ କରିବା ପାଇଁ ଭିଡ଼ିଓ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଟିକେ ସମସ୍ତେ ସେୟାର କରନ୍ତୁ ଟିକେ, ଏତିକି ଟିକେ ରିକ୍ୱେଷ୍ଟ ରଖିବେ। ଆଉ ରଥଯାତ୍ରା ବେଳକୁ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖା ହେବା ପୁଣି ଯଦି ହେବ, ଯଦି ସୁନାବେଶକୁ ଯିବାର ଅଛି, ଯଦି ହେବ ସୁନାବେଶ ବ୍ଲଗ୍ ଗୋଟେ ଆସିବ। ଏତିକିରେ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।